ଭାଇ, ତମର ଥାର୍ଡ ବେବି କେବେ ଆସିବ? ଆସିଲେ ଗୋଟେ ପୁଅଟେ ଆଣ, ମିଷ୍ଟି ବହୁତ ଖୁସି ହବ।
ତ ସାଙ୍ଗମାନେ, ଆମେ ବହୁତ ଶୀଘ୍ର ବାପା ମା ହେବାକୁ ଯାଉଛୁ।
ନଣନ୍ଦଙ୍କ ବାହାଘର କେବେ?
ନମସ୍କାର।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ସମସ୍ତେ ଜାଣିଛୁ ଯେ ଆପଣମାନେ ସମସ୍ତେ Q&A video ପାଇଁ ଅପେକ୍ଷାରେ ଥିବେ। ଫାଇନାଲି Q&A video ଆସିଗଲା। ଆଉ ଆଜି ଆମେ ବହୁତ ଜଣଙ୍କର କମେଣ୍ଟ ବାଛିକି ରଖିଛୁ, ମାନେ ସେଇ ଆପଣ ଯୋଉ କୋଶ୍ଚିନ୍ ପଚାରୁଛନ୍ତି ତାର ଆନ୍ସର ଦେବା ପାଇଁ। ଆଉ ସେଇ ଭିତରୁ ସାଙ୍ଗମାନେ ବିଶ୍ୱାସ କରିବେନି, ତିନିଟା ଜିନିଷ ଉପରେ ବହୁତ କମେଣ୍ଟ ଆସିଛି, ମାନେ କୋଶ୍ଚିନ୍ ଆସିଛି। ଗୋଟେ ହେଉଛି ତ ଆମର ଥାର୍ଡ ବେବି, ସେକେଣ୍ଡଟା ହେଉଛି ନଣନ୍ଦଙ୍କ ବାହାଘର କେବେ, ଆଉ ଥାର୍ଡଟା ହେଉଛି ଆମ ବୟସ କେତେ ବା ମିଷ୍ଟି ଡିପ୍ସିଙ୍କର ବୟସ କେତେ, ଏମିତି କେମିତି କିଛି ସମଥିଙ୍ଗ ଅଛି। ତ ଫାଷ୍ଟ ମୁଁ ଏଇ ତିନିଟା ଟପିକ ଉପରେ ଆପଣମାନଙ୍କୁ କ୍ଲାରିଫାଇ ଦେଇଦେବି, ତାପରେ ଯାଇକି କମେଣ୍ଟ ଗୁଡାକ ଆଉ ଯୋଉମାନେ କି ଏକ୍ସଟ୍ରା ଏକ୍ସଟ୍ରା କମେଣ୍ଟ ପଚାରୁଛନ୍ତି ଅଲଗା ଟପିକ ଉପରେ, ସେଇ ବିଷୟରେ ମୁଁ କହିବି ଆପଣମାନଙ୍କୁ। ତ ଫାଷ୍ଟ ସାଙ୍ଗମାନେ, ମୁଁ କହିବାକୁ ଚାହିଁବି ଯୋଉ ଥାର୍ଡ ବେବି ବିଷୟରେ ଆପଣମାନେ ପଚାରୁଛନ୍ତି, ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଏଇଥିପାଇଁ କହୁଛି ଯେ ଏ ଖୁସି ଖବରଟା ଆପଣ ସମସ୍ତେ ଜାଣିବା ଦରକାର। ମୁଁ କହିବିନି, ତମକୁ କୁହ।
ତ ସାଙ୍ଗମାନେ, ଆମେ ବହୁତ ଶୀଘ୍ର ବାପା ମା ହେବାକୁ ଯାଉଛୁ। ଆପଣମାନେ ୱେଟ୍ କରନ୍ତୁ।
2-4 ଦିନ ଭିତରେ ଜଣା ଆଗକୁ ଯୋଉ ଭିଡ଼ିଓ ଗୁଡାକ ଆସିବ, ସେଟା ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆମେ କେମିତି ବାପା ମା ହଉଛୁ।
ଜଣା ପଡୁଯିବ।
ତ ସାଙ୍ଗମାନେ, ଏଇଟା ଥିଲା ଫାର୍ଷ୍ଟ ତ ଗୁଡ୍ ନ୍ୟୁଜ୍ ଯେ ଆମେ ବାପା ମା ହବାକୁ ଯାଉଛୁ। ଆଉ ଆଗକୁ ଆପଣମାନେ ଭିଡ଼ିଓ ଗୁଡାକ ଦେଖିଲେ ଆପଣମାନେ ଜାଣିପାରିବେ। ରହିଲା ନଣନ୍ଦଙ୍କ ବାହାଘର ଆଗକୁ ଆସୁଛି। ନଣନ୍ଦଙ୍କ ବାହାଘର କଥା ଯେ ଆପଣମାନେ ପଚାରିଲେ, ସେଟା ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବାକୁ ପଡିବ। ଭିଡ଼ିଓର ଶେଷରେ ହିଁ ଆମେ କହିଛୁ ଆଉ ଯେ କଣ କେବେ ବାହାଘର, କୋଉଠି ବାହାଘର, ତାଙ୍କ ଶାଶୁ ଘର କୋଉଠି, ସବୁ। ତ ଚାଲନ୍ତୁ, ଆଉ ବୟସ ସମଥିଙ୍ଗ ତ ଏବେ ଆମେ କମେଣ୍ଟରେ ହିଁ ପଢିଦେବା। ଚାଲନ୍ତୁ। ଫାର୍ଷ୍ଟ ଆସିଲେ, ତାଙ୍କ ନାଁ ହଉଛି ଝରା ସାହୁ। ଡିପ୍ସିର କଥା ଆଉ ତା ଗୀତ ବହୁତ ଭଲ ଲାଗୁଛି, ପ୍ଲିଜ ମୋ ନାଁ ଟିକେ ନେବେ। ହାଇ ଝରା ସାହୁ।
ହାଇ ଝରା ସାହୁ।
ଅନୁରାଧା ପରିଡ଼ା, ଦିଦି, ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ମା ମହାମାଇ ପୀଠକୁ ବୁଲିବାକୁ ଆସନ୍ତୁ ଆପଣ, ଭାଇ ଆଣ୍ଡ ପିଲାମାନେ ଓ ମାଙ୍କୁ ଧରିକି ଆସନ୍ତୁ। ଆକ୍ଚୁଆଲି ଯେତେବେଳେ ଡିପ୍ସି ମାନେ ପେଟରେ ଥିଲା, ମୁଁ କ୍ୟାରିଂ ଅବସ୍ଥାରେ ଥିଲି, ଥରେ ଯାଇଥିଲି ମୁଁ, ଆଙ୍କେ ଯାଇନାହାନ୍ତି, ମୁଁ ଭାଇ ସାଙ୍ଗରେ ଯାଇଥିଲି। ତ ମାଙ୍କୁ ମୁଁ ଦର୍ଶନ କରିକି ମୁଁ ଜାଣିଛି ତାଙ୍କେ ବହୁତ ପ୍ରତ୍ୟକ୍ଷ।
ମୁଁ ଯାଇପାରିଲା ପଳେଇ ଆସିଲି।
ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ଯିଏକି ପଚାରିଛନ୍ତି ହରପ୍ରିୟା, ଦିଦି, ଆପଣ କେଉଁ ତେଲ ଲଗାନ୍ତି, ପ୍ଲିଜ କୁହନ୍ତୁ, ମୋ ମା ଲଗେଇବ, ପ୍ଲିଜ କୁହ। ମୁଁ ଆକ୍ଚୁଆଲି ମୋର ଚୁଟିରେ ପାର୍ଟିକୁଲାର ମାନେ ଅଏଲ କିଛି ଲଗଉନି। ଯାହା ମିଳିଲା, ଯେତେବେଳେ ମିଳିଲା, ସେଇଟା ମୁଁ ଲଗେଇ ଦଉଛି। ଯେମିତିକି ମୁଣ୍ଡ ବେଶୀ ପେନ୍ ହେଲେ ନବରତ୍ନ, ଆଉ ବାକି ଫ୍ରି ଟାଇମରେ ନଡ଼ିଆ ତେଲ, ଏମିତି ସବୁ ଲଗାଏ। ତ ମୋର କିଛି
ମାନେ ପ୍ରାୟ ନଡ଼ିଆ ତେଲ ଲଗାଯାଏ।
ମାନେ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ଆଦର୍ଶ ପି, ଦିଦି, ଆପଣ କୋଉ ବ୍ରାଣ୍ଡର ମେକଅପ୍ ଲଗାନ୍ତି, ପ୍ଲିଜ କୁହନ୍ତୁ ଦିଦି ପ୍ଲିଜ। ଆକ୍ଚୁଆଲି ମୁଁ ମେକଅପ୍ କିଛି ୟୁଜ କରୁନି ଏବେ ବି।
କିଛି ନାହିଁ।
ମୁଁ ବିନା ପାଉଡର, ବିନା କ୍ରିମ, ବିନା କିଛି ବି, ମାନେ କିଛି ବି ଲଗେଇନି ଫେସରେ, ମୁଁ ଆସିକି ବସିଛି ଭିଡ଼ିଓଟା କରିବା ପାଇଁ। ଆଉ ମୁଁ କୌଣସି ବ୍ରାଣ୍ଡର ବି ମେକଅପ୍ ଲଗଉନି। ଆଉ ମେକଅପ୍ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି ମୁଁ କଣ କଣ ଲଗେଇକି ମାନେ ମେକଅପ୍ ହଉଛି। ଏ ଭାଇ ନା ଭଉଣୀ ମୁଁ ତ ଜାଣିନି, ତାଙ୍କ ନାଁ ବି ନାହିଁ। ୟୁଜର EB7CT ଏମିତି କଣ ନାଁ ଗୋଟେ ଅଛି। ତ ତାଙ୍କେ ଅଭିମାନ କରୁଛନ୍ତି ଯେ ମୁଁ ଆଉ ପଚାରିବିନି, ସତରେ ବହୁତ ହର୍ଟ ହେଇଛି, ଆପଣ ରିପ୍ଲାଏ ଦେଇନାହାନ୍ତି, ସରି। ଆକ୍ଚୁଆଲି ଯେହେତୁ ଆମର Q&A ଯୋଉ କମ୍ୟୁନିଟି ପୋଷ୍ଟ ହଉଛି, ତାହିଁରେ 400, 500, ଏମିତିକି 800 ଯାଏଁ କୋଶ୍ଚିନ୍ ଯାଉଛି। ତ ସେଇ 800ଟା ଜଣଙ୍କର ତ କୋଶ୍ଚିନ୍ ପଢିବା ଇମ୍ପସିବଲ। ତ ସେଇଥିପାଇଁ ଆମେ 10-12 ଜଣଙ୍କର ଯୋଉ ସେମ୍ ପାର୍ଟିକୁଲାର କୋଶ୍ଚିନ୍ ଆସୁଛି, ସେ ଉପରେ ନେଇକି ଆମେ କୋଶ୍ଚିନ୍ ଆନ୍ସର ଦେଇ ଦଉଛୁ, କିନ୍ତୁ ଜଣଙ୍କର ହିଁ ନାଁ ନେଇପାରୁଛୁ, ବହୁତ ଜଣଙ୍କର ନାଁ ନେଇପାରୁଛୁ।
ମାନେ ବହୁତ ବଡ ଭିଡିଓ ହେଇଯିବ, ସେଥିପାଇଁ ବୋଲି ଆମେ ସେମିତି କରିପାରୁନୁ।
ତ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ସୁଶାନ୍ତ ସତ୍ୟ ବ୍ଲଗ୍ସ, ସ୍ୱାତି ଦିଦି, ଆପଣ କୋଉ ଆପ୍ରେ ଭିଡିଓ ଏଡିଟିଂ କରନ୍ତି, ପ୍ଲିଜ କହିବେ। ଆକ୍ଚୁଆଲି ଆମେ ଷ୍ଟାର୍ଟିଂରୁ ଏ ଯାଇ ଆମର ଯୋଉ ଜର୍ଣ୍ଣି ଚାଲିଛି, ଆମେ ପୁରା କାଇନ୍ ମାଷ୍ଟର ହିଁ ଏଡିଟିଂ କରୁଛୁ, କାଇନ୍ ମାଷ୍ଟର ଆପ୍ରେ। ହରପ୍ରିୟା, ଆଗ ପରିକା ବେଲୁନ ଖେଳ କାହିଁକି କରୁନ? ଆକ୍ଚୁଆଲି ଯେହେତୁ ଜଣେ ଦି ଜଣଙ୍କର ତ ବେଲୁନ ଖେଳ ହବନି, ତ ସମସ୍ତେ ଗ୍ରୁପର ଯାହା ଯୋଉ ମେମ୍ବର ସମସ୍ତେ ଆସିବା ଦରକାର। ତ ଇଏ ଥିଲେ ସେ ନଥାଉଛନ୍ତି, ସେ ଥିଲେ ଇଏ ନଥାଉଛନ୍ତି, ସେଥିପାଇଁ ଖେଳ ଭିଡିଓ ହେଇପାରୁନି। ନେକ୍ସଟ ଲୀଲାବତୀ ଆଚାରୀ, ପ୍ଲିଜ ମୋ ନେମ୍ ନେବେ। ହାଇ।
ହାଏ।
ନେକ୍ସଟ ଦେଖିବା ନିବେଦିତା ସ୍ୱାଇଁ, ଦିଦି, ଆପଣଙ୍କ ଲଭ୍ ଷ୍ଟୋରି କୋଉ ଇୟର ଠାରୁ ହୋଇଥିଲା? ମୁଁ ଯେବେ ବି କ୍ୱେଶ୍ଚିନ୍ ପଚାରେ କିନ୍ତୁ ଆପଣ ଆନ୍ସର ଦିଅନ୍ତି ନାହିଁ, ପ୍ଲିଜ ମୋ ନେମ୍ ନେବେ। ଦୀପ୍ସା ସ୍ୱାଇଁ MJ, please ମୋ ନେମ୍ ନେବେ, ମୋର କୋଉ କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତି ନାହିଁ, ପ୍ଲିଜ ଆନ୍ସର ଦିଅନ୍ତୁ। ତ ଏଇଥର ତ ଆମେ Q&A ଆପଣଙ୍କ ଆନ୍ସର ଦେଇ ଦଉଛୁ। ଆକ୍ଚୁଆଲି ଆମର ଲଭ୍ ଷ୍ଟାର୍ଟ ହେଇଥିଲା 2013, 2000 2013ରୁ ଷ୍ଟାର୍ଟ ହେଇଥିଲା ଆମ ଲଭ୍ ଷ୍ଟୋରି।
ମତେ ଅନଉଛନ୍ତି ସତୀ ନ ଜାଣିଲା ଭଳି।
ଆଉ ତ ଚାଲନ୍ତୁ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା।
ଯେ ମୋର ଷ୍ଟାର୍ଟ ହେଲା 2012ରୁ ବା।
ନେକ୍ସଟ ଯିବା ଲୋଭାବତୀ ରାଣା, ଭାଇ ଭାଉଜ, ତୁମେ କେବେ ସୁନ୍ଦରଗଡ଼ ଆସିଛ କି? ଲଭ୍ you ଭାଇ ଭାଉଜ ଆଣ୍ଡ ମିଷ୍ଟି ଡିପ୍ସି, ଖାସ କରି ଡିପ୍ସି ମା କୁ ବହୁତ ସାରା ଲଭ୍।
ସୁନ୍ଦରଗଡ଼।
ଲଭ୍ you ମା। ତ ସୁନ୍ଦରଗଡ଼ ଆମେ କେବେ ଆସିନୁ, କିନ୍ତୁ ଚେଷ୍ଟା
ମୁଁ ଯାଇଛି ରାଉରକେଲା।
ତ ନେକ୍ସଟ ୟୁଜର IK8UK ଏମିତି କ'ଣ ନାଁଟା ଅଛି। ତମେ ତ ମୋର ନେମ୍ ନବନି କି ମୋର କ୍ୱେଶ୍ଚିନ୍ ଆନ୍ସର ବି ଦବନି। ହଁ ହଉ, ହେଲା ବି ଗୋଟେ ଥର ଟ୍ରାଏ କରିବ ଦିଦି। ତମ ଲଭ୍ ଷ୍ଟୋରି କୋଉଠୁ ଷ୍ଟାର୍ଟ ହେଇଥିଲା କୁହ। ଆମ ଲଭ୍ ଷ୍ଟୋରି ସାଇକେଲ ଯାତ୍ରା ନା ଚପା।
ଯାତ୍ରାରୁ।
ଆକ୍ଚୁଆଲି ଆମର ଲଭ୍ ଷ୍ଟୋରି ସାଇକେଲ ଆକ୍ସିଡେଣ୍ଟରୁ ଷ୍ଟାର୍ଟ ହେଇଥିଲା। ନେକ୍ସଟ ବର୍ଷା ରାଣୀ ପଣ୍ଡା, ଭାଉଜ ହିନ୍ଦୀ ଭିଡିଓ ଆଣନ୍ତୁ, ମାନେ ହିନ୍ଦୀ ବାଲା ଭ୍ଲଗ ଭିଡିଓ ଆଣନ୍ତୁ। ନିହାତି ଆଣିବା।
ବେଶୀ ଖୁସି ଲାଗୁଥିବ ନେଇକି।
ନେକ୍ସଟ ଲିପି ସ୍ୱାଇଁ, ଭାଇ ଭାଉଜ ପୁରୀ କେବେ ଆସନ୍ତୁ, ବୁଲି ଯିବେ।
ପୁରୀ
ଆଗକୁ ରଥଯାତ୍ରା ଆସୁଛି, ନିହାତି ଯାହା କାଳିଆର ଇଚ୍ଛା, ଆଉ କାଳିଆ ଯଦି ଡୋରି ଲଗେଇବ ତାହେଲେ ଆମେ ନିହାତି ଯିବୁ।
ନିଶ୍ଚିତ।
ତ ନେକ୍ସଟ ଦେବାଶିଷ ରାଉଳ, ଭାଉଜ ତୁମ ଭିଡିଓ ମୁଁ ସବୁବେଳେ ଦେଖେ and ତମ ସହିତ ମିଟ୍ କରିବାକୁ ମୋର ବହୁତ ଇଚ୍ଛା।
Thank you so much.
ଭାଇ, ତମର ଥାର୍ଡ ବେବି କେବେ ଆସିବ? ଆସିଲେ ଗୋଟେ ପୁଅଟେ ଆଣ, ମିଷ୍ଟି ବହୁତ ଖୁସି ହବ।
ପୁଅ ଆଣିବା।
ଆକ୍ଚୁଆଲି ପୁଅ କି ଝିଅ ତମ କଣ ଛାଞ୍ଚ ପକେଇଦବ। ଆଉ ଆକ୍ଚୁଆଲି ପୁଅ ନା ଝିଅ ସେଟା ତ ଆମ ହାତର କଥା ନାହିଁ, ମାନେ ଆମ ହାତର ନାହିଁ ସେଇଟା, ଯାହା ଭଗବାନଙ୍କର ଇଚ୍ଛା।
ମାନେ ଏଇଟା ଆମର ଆମ ବୋଉ ବି କହୁଛନ୍ତି, ମାନେ ନେକ୍ସଟ ପ୍ଲାନିଂ କର ଯେମିତି ଗୋଟେ ପୁଅ ଗୋଟେ ହେଲା ଭଳିଆ। ମତେ ଲାଜ ଲାଗୁଛି କହିବାକୁ, ସିନା କହିବାକୁ ପଡୁଛି ୟାରେ।
ନାଇଁ, ଯୋଉଟା ଟ୍ରୁ ଟ୍ରୁ, କିନ୍ତୁ ଘରେ ସମସ୍ତଙ୍କର ଆଶା ଅଛି, କିନ୍ତୁ
ଆକ୍ଚୁଆଲି 2-3 ଦିନ ଭିଡ଼ିଓ ପରେ ତ ଆପଣମାନେ ଜାଣିପାରିବେ।
ଜାଣିପାରିବେ। ଆଉ ନେକ୍ସଟ ଯିବା ବୃନ୍ଦାବତୀ ଗମାଙ୍ଗ, ମିଷ୍ଟିର ଏମ୍ କ'ଣ? ଆକ୍ଚୁଆଲି ମିଷ୍ଟି ଯେତେବେଳେ ବି ଆମେ ତାକୁ ପଚାରୁ ବା ଯିଏ ବି ପଚାରନ୍ତି, ସେ ଡକ୍ଟର ହିଁ ହବାକୁ ଇଚ୍ଛା କରେ। ଆଉ ଦେଖାଯାଉ ଇନ୍ ଫ୍ୟୁଚର ତାର କ'ଣ ଅଛି, ଆମେ ତ ଜାଣିନୁ। ତ ନେକ୍ସଟ ଯିବା ସନ୍ତୋଷ କୁମାର ପଟ୍ଟନାୟକ, ମିଷ୍ଟିର କୋଉ କ୍ଲାସ୍? ମୁଁ ଆପଣଙ୍କ ଭିଡିଓ ସବୁବେଳେ ଦେଖେ, ଆପଣ ମୋର ବହୁତ ପସନ୍ଦ। ମିଷ୍ଟିର ଏବେ ଷ୍ଟାଣ୍ଡାର୍ଡ 1କୁ ଗଲା, ସେ କ୍ଲାସ୍ ଷ୍ଟାର୍ଟ ହେଇନି, ଆହୁରି ହବ।
ତାକୁ ଯିଏ ଦେଖିଲେ ବହୁତ ଫିଫ୍ଥ କି ସେଭେନ୍ଥ କ୍ଲାସ୍ ପିଲା ଦିଶୁଛି ଆମ ମିଷ୍ଟି, କିନ୍ତୁ ୱାନ୍ କ୍ଲାସ୍ରେ ପଢୁଛି, ପଢିବ ବେଶୀ।
ତ ଯିବା ନେକ୍ସଟ ଏବେ ମିକି ମାଝୀ, ନବରଙ୍ଗପୁର କୋଉ ଜାଗାରେ ଆପଣଙ୍କ ଦିଦି ରହୁଛନ୍ତି? ଭାଇ, ମୁଁ ବି ନବରଙ୍ଗପୁର କହୁଛି। ସ୍ୱାତି ଦିଦି, ଏବେ ଆପଣଙ୍କର ଦେହ କେମିତି ଅଛି? ମିଷ୍ଟି ଡିପ୍ସି ସୋ କ୍ୟୁଟ୍, ପ୍ଲିଜ ମୋ କମେଣ୍ଟର ରିପ୍ଲାଏ ଦେବେ। ବି ଜଣା ନାହିଁ,
ଆକ୍ଚୁଆଲି ସେ କଲେଜର ନାଁ ମତେ ବି ଜଣା ନାହିଁ, ଆଉ ପଚାରିକି କହିବୁ।
ପଚାରିକି କହିବୁ ଆଉ। ନେକ୍ସଟ ଯିବା ସୁଶାନ୍ତ ସତ୍ୟ ବ୍ଲଗ, ସ୍ୱାତି ଦିଦି ଠିକ ଟାଇମରେ ଖାଇବ। ଲଭ୍ you ମିଷ୍ଟି ଡିପ୍ସି ଆଣ୍ଡ ସ୍ୱାତି ସାଇ ଦିଦି ଭାଇ ସମସ୍ତଙ୍କୁ ତାଙ୍କେ କହିଛନ୍ତି। Thank you so much. ଆଜିକା ଡେଟ୍ରେ ଖାଲିରେ କିଏ କାହା ପାଇଁ ଏତିକି ଚିନ୍ତା କରେନି, ଆପଣମାନେ କରୁଛନ୍ତି, ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଯିବା ଏବେ ସୌରଭ ମହାନ୍ତି, ମିଷ୍ଟି ଡିପ୍ସିଙ୍କ ଏଜ୍ କେତେ? ମିଷ୍ଟିର ଏବେ 7+ ଆଉ ଡିପ୍ସିର ଏବେ 3+। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା ଶ୍ଲୀଲାବତୀ ଆଚାରୀ, ଭାଉଜ 3 ନମ୍ବର ବେବି କେବେ ଆଣିବ? ପ୍ଲିଜ ମୋ କ୍ୱେଶ୍ଚନ ଆନ୍ସର ଦିଅ। ଆପଣମାନେ 2-3 ଦିନ ଭିତରେ ଜାଣିଦେବେ।
ଆସିବ ଆସିବ, ୱେଟ୍ କର ବା, ଜଲ୍ଦି ଆସିବ।
ତ ନେକ୍ସଟ ଆସିଲେ ଶାଲିନୀ, ଯିଏ ହାଇ ଦିଦି, ତମର ଏବେ ଏଜ୍ କେତେ ଆଉ ଭାଇଙ୍କର ଏଜ୍ କେତେ ଆଉ ତମ ମାନଙ୍କୁ ଖାଇବାକୁ କଣ ଭଲ ଲାଗେ? ମୋର ଫେଭରେଟ ଫୁଡ ହଉଛି ନନଭେଜ।
ମତେ ସନ୍ତୁଳା।
ଚୋପା। ତ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା ବର୍ଷା ରାଣୀ, ଯିଏକି ପଚାରିଛନ୍ତି, ଭାଇ ଭାଉଜ ଆଉ ଦୁଇଟା କ୍ୟୁଟି, ତମ ଫ୍ୟାମିଲିକୁ କାହା ନଜର ନ ଲାଗୁ, ମା ତାରିଣୀ ଘଣ୍ଟ ଘଡେଇ ରଖିଥାନ୍ତୁ, ଦେହ ବି ଭଲ ରହୁ, ଖୁସିରେ ରୁହ and love you so much. Please ଭିଡିଓରେ ମୋ ନାଁ ନେବେ। ହାଇ ବର୍ଷା।
ହାଇ ବର୍ଷା।
ଆଉ ଏତେ ବ୍ୟସ୍ତତା ଭିତରେ ଆପଣ ଆମ ବିଷୟରେ ଏତିକି ଚିନ୍ତା କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
Sunita Nahak, please please, I am your biggest fan ଦିଦି, ମୁଁ ଆପଣଙ୍କ ସବୁ ଭିଡିଓଜ ଦେଖେ ଆଉ ଲାଇକ୍ କରେ, ପ୍ଲିଜ ମୋ ନେମ୍ ନେବେ। hi Sunita.
Thank you so much.
ତ thank you so much. Pinki Bishoyi, ଯିଏକି ପଚାରୁଛନ୍ତି, ଟିକିରିରେ କେତେ ଇୟର ରହିଥିଲ ଡିଅର? ଆକ୍ଚୁଆଲି ମୁଁ ସିକ୍ସଥରେ ଯାଇଥିଲି, ଏଇଥରେ ମୋର ମାନେ ବାବାଙ୍କର ଟ୍ରାନ୍ସଫର ହେଇଯାଇଥିଲା, ତ ମାତ୍ର 2 ବର୍ଷ ହିଁ ରହିଥିଲି ମୁଁ ସେଠି। ତ ନେକ୍ସଟ କ୍ୱେଶ୍ଚନ ଆସିଲା ବର୍ଷା ରାଣୀ ବେହେରା, ଭାଇ ପ୍ଲିଜ ଆପଣଙ୍କ ସାନ ଭଉଣୀ କୋଉ ଗାଁରେ ବାହା ହେବେ? ପ୍ଲିଜ ଭାଇ ଆନ୍ସର ଦିଅ।
ଆମ ଭଉଣୀ ପାରଳାଖେମୁଣ୍ଡିରେ ମ୍ୟାରେଜ ହେବ।
ନେକ୍ସଟ କ୍ୱେଶ୍ଚନ ଆସିଲା ସୁଚିତ୍ରା ବେହେରା, ଯିଏକି ପଚାରୁଛନ୍ତି, ଭାଇ ତମ ଯୋଡି ବହୁତ ସୁନ୍ଦର, ପ୍ଲିଜ ମୋ ନାଁ ନେବେ ଭ୍ଲଗରେ। ହାଇ ସୁଚିତ୍ରା।
ହାଏ।
ତ ନେକ୍ସଟ କ୍ୱେଶ୍ଚନ ଉର୍ମିଳା କୁମାରୀ ଗୌଡ, ଆପଣଙ୍କ ବାହାଘର ଆଉ ଲଭ୍ ଷ୍ଟୋରି ଭିଡିଓ ଆମକୁ ଦରକାର। ମାନେ ବାହାଘର ଭିଡିଓଟା ଏଇଥିପାଇଁ ଆମେ ପକଉନୁ, ଯେହେତୁ ତାର ମାନେ ଅଲଗା ଅଲଗା ଗୀତ ଅଛି ଯୋଉଥିରେ କି କପିରାଇଟ୍ ବାଜିଯିବ, ତ ସେଇଥିଲାଗି ସେଟାକୁ ଆମକୁ ଟିକେ ଟାଇମ୍ ଲାଗିବ, ଯେମିତିକି ଗୀତ ଯାକ ମ୍ୟୁଜିକ୍ ଯାକ ପକେଇବାକୁ ଆମକୁ ଟାଇମ୍ ଲାଗିବ, ତ ସେଇଥିପାଇଁ ସେଟା ଟିକେ ଲେଟ୍ ହବ। କିନ୍ତୁ ଲଭ୍ ଷ୍ଟୋରି ଭିଡିଓ ଆସିବ, 7-8 ଦିନ ଭିତରେ ଆସିବ ଲଭ୍ ଷ୍ଟୋରି ଭିଡିଓଟା। ତ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା ଶିବାନୀ ମହାନ୍ତି, please take my name Shibani.
Hi Shibani. ମୁଁ ରଚନା ଲେଖିଲା ଲେଖିଛନ୍ତି କି?
ଦିଦି ଆଉ କେବେ ଭୁବନେଶ୍ୱର ଆସିବେ ଟିକେ କୁହନ୍ତୁ। ଆଉ ମିଷ୍ଟିର ଯୋଉ ଫିଲ୍ମ ଆସିଥିଲା ସେଥିପାଇଁ ଆପଣ ଭୁବନେଶ୍ୱର ଆସିଥିଲେ କି? ଯଦି ଆସିଥିଲେ, ତାହେଲେ କୋଉ ପ୍ଲେସକୁ ଆସିଥିଲେ? ଦିଦି, ଆପଣ କେବେ କୋଉଠି, ଏବେ କୋଉଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି କି? ପ୍ଲିଜ କୁହନ୍ତୁ। ଆପଣ ଭୁବନେଶ୍ୱର କଣ ପାଇଁ ଆସିକି ରହୁନାହାନ୍ତି କି? ମିଷ୍ଟିର କ୍ୟାରିୟର ପାଇଁ ଭଲ ହବ, ଆକ୍ଟିଂ କରିବାକୁ ଇଜି ହବ। ଭୁବନେଶ୍ୱର ରହିଲେ ଆଉ କିଛି କ୍ୱେଶ୍ଚିନ୍ ପଚାରିବାର ନାହିଁ, ବାସ୍ ଏତିକିର ଆନ୍ସର ଦେବାକୁ ପ୍ଲିଜ ଟ୍ରାଏ କରିବେ। ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ରହିପାରୁନୁ, କାହିଁକି ମାନେ ଯାଉଛୁ, ପଳେଇ ଆସୁଛୁ। ଆଉ ରହିବା କଥା ତ ମୁଁ ସ୍ୱପ୍ନରେ କେବେ ଭାବିନି ସେଇଠି। ଆଉ ମୁଁ ଆଙ୍କୁ ଛାଡିକି ରହିପାରିବିନି। ଆଉ ଆଙ୍କେ
ବହୁତ ଜଣ କହିଲେ ସେମିତି, କିନ୍ତୁ ଆମକୁ ସୁବିଧା ହବନି।
ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା, ଯିଏକି ଗାୟତ୍ରୀ ପାତ୍ର। ଦିଦି, ଭାଇ, ହେଟର ମାନେ କହିବେ, ସେମାନଙ୍କ କଥାକୁ ଧ୍ୟାନ ଦିଅନି, ଆଗକୁ ବଢ। ଆପଣମାନଙ୍କର ଯୋଉ ସପୋର୍ଟ, ୱେଲ୍ ୱିଶର ଆପଣମାନେ ଯୋଉ ଅଛନ୍ତି, ସେମାନଙ୍କ ପାଇଁ ହିଁ ତ ଆଜି ଆମେ ଏଇଠି। ଆଉ ହେଟର ମାନଙ୍କ କଥା ତ ମୁଁ ଧ୍ୟାନରୁ କାଢି ହିଁ ଦେଇଛି। ଆଉ ଯୋଉମାନେ ନେଗେଟିଭ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଟୋଟାଲି ଧ୍ୟାନରେ ନଉନି। ଆଉ ଆଗ ଟିକେ ରିଆକ୍ସନ କରୁଥିଲୁ, କିନ୍ତୁ ଏବେ ଟୋଟାଲି
ଆକ୍ଚୁଆଲି ଆଉ ଯୋଉମାନେ ଖରାପ କମେଣ୍ଟ କରୁଛନ୍ତି, ତାଙ୍କୁ ଆମେ ବ୍ଲକ୍ ଡାଇରେକ୍ଟ କରିଦଉଛୁ। କାହିଁକି ସେ କାଦୁଅକୁ ଯିବାର ନାହିଁ, ଗୋଡ଼ ଧୋଇବାର ନାହିଁ।
ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଶ୍ରେୟାନୀ ଦାସ, ଅଙ୍କଲ ଆଣ୍ଟି, ମୋର କ୍ୱେଶ୍ଚିନ୍ ହଉଛି ଯେ ଆପଣ ମିଷ୍ଟି ଡିପ୍ସିଙ୍କୁ କୋଉ ଲାଇନରେ ଛାଡିବାକୁ ଚାହୁଁଛନ୍ତି, ଆକ୍ଟିଂରେ ନା ପାଠରେ? ତାଙ୍କ ଉପରେ ଆମର କିଛି ମାନେ ରେଷ୍ଟ୍ରିକ୍ସନ ନାହିଁ। ତାଙ୍କେ ମାନେ ବଡ ହେଲା ପରେ ଯୋଉ ଲାଇନକୁ ଯିବାକୁ ଇଚ୍ଛା କରିବେ, ତାଙ୍କୁ ପୁରା ଫ୍ରିଡମ ଆମେ ଦବୁ, ତାଙ୍କୁ ପୁରା ସପୋର୍ଟ କରିବୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନିରଞ୍ଜନ ପାଣିଗ୍ରାହୀ, ଭାଇ ଆଣ୍ଡ ଦିଦି, ମୁଁ ଆପଣଙ୍କ ଭିଡିଓ ସବୁବେଳେ ଦେଖେ। ଦି ରିକ୍ୱେଷ୍ଟ କରୁଛି, ପ୍ଲିଜ ଲଭ୍ ଷ୍ଟୋରି ଭିଡିଓ ଆଣନ୍ତୁ। ଆଗକୁ ଆଗକୁ ନିହାତି ଆସିବ ଲଭ୍ ଷ୍ଟୋରି ଭିଡିଓ। ନେକ୍ସଟ ଆସିଲେ ଦିଲେଶ୍ୱରୀ, ଭାଉଜ, ତମ ସାନ ନଣନ୍ଦଙ୍କ ନେମ୍ କଣ ଆଉ ସେ କୋଉ କ୍ଲାସରେ ଷ୍ଟଡି କରୁଛନ୍ତି? ତାଙ୍କ ନାଁ ହଉଛି ଦୀପା। ପାଠ ସରେଇକି ଘରେ ଅଛନ୍ତି ଆଉ ଘରେ ଥିଲେ, ଏବେ ମ୍ୟାରେଜ ଠିକ ହେଲା। ପ୍ରୀତି ପ୍ରଜ୍ଞା ପରିଡ଼ା, ଚାଲନ୍ତୁ ଦେଖିବା ସେ କଣ ଲେଖିଛନ୍ତି। ପ୍ରୀତି ପ୍ରଜ୍ଞା ପରିଡ଼ା, ସ୍ୱାତି ଦିଦି, ମୁଁ ଆପଣଙ୍କ ଝିଅମାନଙ୍କୁ ବହୁତ ଭଲ ପାଏ। ଯାହା ହଉ ଆପଣ ମାନେ ଆପଣଙ୍କ ଦୁଇ ଝିଅଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଏଥରକ ମୋ କମେଣ୍ଟସ ନିହାତି ପଢିବେ ଏବଂ ମୋ ନାଁ ବି ନେବେ।
Thank you so much.
ମୋ ନାଁ ହଉଛି ପ୍ରୀତି। ଲଭ୍ ଷ୍ଟୋରିକୁ କେତେ ବର୍ଷ ହେଲା? ଆମର ଆକ୍ଚୁଆଲି 2013ରୁ ଷ୍ଟାର୍ଟ ହେଇଛି, ମାନେ ବୋଥ୍ ସାଇଡରୁ।
ଆପଣ ହିସାବ କରିଦିଅନ୍ତୁ।
ଆପଣ ହିସାବ କରିଦିଅନ୍ତୁ। ଆଉ ମ୍ୟୁଜିକ ଭିଡିଓ କଥା କହୁଛନ୍ତି, ବହୁତ ଶୀଘ୍ର ଆସିବାକୁ ଯାଉଛି। ଆଗକୁ ନିହାତି ଆଣିବାକୁ ଯାଉଛୁ ଆମେ, ବହୁତ ଶୀଘ୍ର ଆସିବ। ଖାଲି ଆପଣମାନେ ଅପେକ୍ଷା କରିଥାନ୍ତୁ, ଆମେ ନୂଆ ନୂଆ ଭିଡିଓ ଆଣିକି ଆପଣମାନଙ୍କ ପାଖେ ପ୍ରେଜେଣ୍ଟ କରିବୁ। ନେକ୍ସଟ ହଉଛି, ଆପଣଙ୍କ ବାପ ଘର ଗ୍ରାମର ନାମ କଣ? ମୋ ବାପ ଘରର ଗ୍ରାମ ନାଁ ହଉଛି ପାରଳା ଖେମୁଣ୍ଡି। ତ ଆପଣ କେଉଁ ଯାଏ ପାଠ ପଢିଛନ୍ତି? ମୋର ଗ୍ରାଜୁଏସନ କମ୍ପ୍ଲିଟ। ଆପଣଙ୍କ ଦେହ କଣ ହେଇଥିଲା? ଆକ୍ଚୁଆଲି ଯେହେତୁ ବହୁତ ଗରମ ହେତୁ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ହାସି ଭାଇ ବାହା ହେଇଛନ୍ତି ନା ନାଇଁ? ନାଇଁ, ତାର ଚାରିଟା ସ୍ତ୍ରୀ ଅଛି। ସେ
ମୂଳକୁ ମାରି ପଡ଼ିଲେ ପୁଅ ନା ଗୋପାଳିଆ।
ଏ 20 ବର୍ଷ ପିଲାଟା, ସିଏ କୋଉଠି ବାହା?
ଆକ୍ଚୁଆଲି ଘାସିକି ଛୋଟ ପିଲାଟା ସେ ହେଲା, ମାନେ ଗ୍ରୋଥ ଯୋଗୁରୁ ମୋଠୁ ବଡ ଭଳିଆ ଦିଶୁଛି ସିଏ, କିନ୍ତୁ ତାକୁ ବେଶୀ ହେଲେ 18 କି 20 ଭିତରେ ଆଗା ହବ ତାକୁ। 20 ଭିତରେ ଆଗା ହବ।
ମୋର ତ ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇଦେଲି, ଆଉ ଆନ୍ସର ଦେଇଦେବି ହାଲିଆ ହେଇଗଲି ମୁଁ। ଆପଣ ଏତେ କ୍ୱେଶ୍ଚିନ୍ ପଚାରୁଛନ୍ତି, thank you so much. ଏତେ ସମୟ କାଢିକି, ଏତେ ଜିନିଷ ଟାଇପ୍ କରିକି ଆପଣ ଏତେ କ୍ୱେଶ୍ଚିନ୍ ପଚାରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ସତ କଥା।
ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ। ଜିଜ୍ଞାସା ମହାନ୍ତି, ମୋର ଗୋଟେ ରିକ୍ୱେଷ୍ଟ ବାସ୍, ଆପଣଙ୍କ ଇଟିଂ ଭିଡିଓସ୍ ମତେ ବହୁତ ପସନ୍ଦ, ପ୍ଲିଜ ରେଗୁଲାର ପକେଇବେ।
ହାଏ।
ହଁ, କୁକୁଡ଼ା ଗୋଡ଼ ପକୋଡ଼ା ରେସିପି ପ୍ଲିଜ। ତ ମୁଁ ଯଦି ଯେବେ ବି ମୁଁ କୁକୁଡ଼ା ଗୋଡ଼ ପକୋଡ଼ା କରିବି, ମୁଁ ଆପଣଙ୍କ ପାଇଁ ସ୍ପେସିଆଲି ମୁଁ ସେଇଟା ପୋଷ୍ଟ କରିବି। ନେକ୍ସଟ ଯିବା, ୟୁଜର GP7 ଏମିତି କ'ଣ ଅଛି। ଦିଦି, ଆପଣଙ୍କ marriage video please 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 upload. ସମସ୍ତଙ୍କ ପାଟିରେ ସେଇ ଗୋଟେ କଥା ଯେ marriage video, love story video. Marriage video ମୁଁ କହିଲି ଆପଣମାନଙ୍କୁ ଯେ ଯେହେତୁ ତାହିଁରେ ବେଶୀ ମାନେ ଗୀତ ଗୁଡ଼ାକ ଅଛି, ତ କପିରାଇଟ୍ ବାଜି ଯାଇପାରେ, ତ ସେଇଟା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ମୋନାଲିସା ସାମଲ, ଭାଇ, ତମେ ମିଷ୍ଟି ମାମାକୁ ବେଶୀ ଭଲ ପାଅ ନା ଡିପ୍ସି ମାମାକୁ ବେଶୀ ଭଲ ପାଅ? ସତ କହିବ।
ଦୁଇ ଜଣ ଯାକ ମୁଁ ବହୁତ ଭଲ ପାଏ। କିଏ ସାନ ନାହିଁ କି ବଡ ନାହିଁ, ଦୁଇ ଜଣ ଯାକ ସମାନ।
ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ପୁରୁଷୋତ୍ତମ ମିଶ୍ର, ଦିଦି, ମୁଁ ସବୁଥର କିଛି ପଚାରେ ହେଲେ ରିପ୍ଲାଏ ମିଳେ ନା, ଆଜି ମିଳିବ ନା ନାହିଁ ଜାଣିନି, ବଟ୍ ମୁଁ ପଚାରିବି। ଦିଦି ଆଉ ଭାଇ ଭଲଟା କୋଉଠି ପାଇଲ?
ପାଇଲୁ ଆମେ ସାଇକେଲରୁ ଆରମ୍ଭ ହେଲା ଆମର ଭଲ ପାଇବାଟା।
ନେକ୍ସଟ ଯିବା, ଶ୍ୱେତା ଲିପ୍ସିତା ବେହେରା, ଭାଇ, ଆପଣଙ୍କ ଭଉଣୀ ମୁହଁ କାହିଁକି ଭିଡିଓରେ ଦେଖଉନାହାନ୍ତି ଆଣ୍ଡ ମିଷ୍ଟିର କେତେ କ୍ଲାସ ହେଲା, ପ୍ଲିଜ?
ଆକ୍ଚୁଆଲି ଆମ ଭଉଣୀ ଟିକେ ଭିଡ଼ିଓରେ ଆସିବା ପାଇଁ ଇଚ୍ଛା ନୁହଁ ହେଲା।
ମମତା ଦାସ, ହାଏ ଦିଦି, ମୁଁ ତମର ବହୁତ ବଡ ଫ୍ୟାନ୍ସ। ତମ ଶାଶୁ ଶ୍ୱଶୁର ବହୁତ ଭଲ, ଏମିତି ଶାଶୁ ସମସ୍ତଙ୍କୁ ମିଳୁ। ନାଇସ୍ ଫ୍ୟାମିଲି, ପ୍ଲିଜ ମୋ ନାଁ ନେବେ। ହାଏ ମମତା। ତ thank you so much, ଯାହା ବି ଆପଣ କମେଣ୍ଟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଯିବା, ୟୁଜର WD5 ଏମିତି କ'ଣ ନାଁଟା। ଦି, ଆପଣଙ୍କ ମାଙ୍କ ଫ୍ୟାମିଲି କେବେ ଇଣ୍ଟ୍ରୋଡକ୍ସନ କରିବେ? ଆଗକୁ କରିବା, ନିହାତି କରିବା। ମତେ ସେମିତି କିଛି ମାନେ ସମୟ ସୁଯୋଗ ମିଳୁନି, କାହିଁ ମାନେ ସବୁ ଗୋଟେ ପାଖରେ ଗେଟ୍ ଟୁଗେଦର
ମାନେ ସମସ୍ତେ ଅଲଗା ଅଲଗା ପାଖରେ ରହିଯିବା ତ ଆମେ ଟିକେ ଇଏ
ମାନେ ହେଇପାରୁନି। ସେଇଥିପାଇଁ ମୁଁ ମାନେ ମୋ ମା ଘର ସାଇଡର ଇଣ୍ଟ୍ରୋଡକ୍ସନ ଦେଇପାରୁନି, ମାନେ ଜଣେ ଥିଲେ ଜଣେ ଫିଟି ଯାଇଥାଉଛନ୍ତି। ଆଉ ଯଦି ସେମିତି ଗେଟ୍ ଟୁଗେଦର ହବ, ତାହେଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ନେକ୍ସଟ ଯିବା, ସ୍ୱାତି ବଡ଼ଦତ୍ୟ, ଦିଦି, ଆପଣ ଯୋଉ ଇଟିଂ ଭିଡିଓସ୍ କରୁଛନ୍ତି, ତାପରେ ଆପଣଙ୍କ ପେଟ କାଟୁନି କି ସବୁ ଭିଉଅର୍ସ ଦେଖିକି? ନାଇଁ, ସେମିତି କିଛି ତ ହେଇନି, କିନ୍ତୁ ଗୋଟେ ଥର ଲୁଜ ମୋସନ ହେଇଯାଇଥିଲା ଏଗ ଚ୍ୟାଲେଞ୍ଜ କଲା ପରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଶ୍ରଦ୍ଧାଞ୍ଜଳି ଛୁଇଁ, ଭାଇ ଓ ଭାଉଜ, ତମ ଯୋଡି ୱାର୍ଲଡ ବେଷ୍ଟ ଯୋଡି। ପ୍ଲିଜ, ମୋ ଛୋଟ ପିଲାଟେ ସତ, କିନ୍ତୁ ମୁଁ ତମ ଭିଡିଓ ଦେଖେ। ତମ ଦେହ ଖରାପ ଥିଲା, ଦେଖି ବହୁତ ଦୁଃଖ ଲାଗିଲା। ସୋ ସେଡ୍। ମୁଁ ବି ମାନେ ସମସ୍ତେ ଯେତେବେଳେ କି କମେଣ୍ଟ ଦଉଥିଲେ ସେ ମାନେ ଦେହ ଖରାପ ଭିଡ଼ିଓରେ, ମତେ ବି ଦେଖି ବହୁତ କଷ୍ଟ ଲାଗିଲା। ଆଉ thank you so much, ଆପଣମାନେ ଆମ ଫ୍ୟାମିଲି ପାଇଁ ଏତେ ଚିନ୍ତା କରୁଛନ୍ତି, thank you so much. ତ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଜିଜ୍ଞାସା ମହାନ୍ତି, ଭାଇ ଦିଦି, ସବୁବେଳେ ମୁଁ କମେଣ୍ଟ କରେ, ବଟ୍ କେବେ ବି ମୋ ରିପ୍ଲାଏ ଆସେନି, ବହୁତ ଖରାପ ଲାଗେ। ହୋପ୍ କି ଏଇଥର ଆଉ ଇଗ୍ନୋର କରିବେନି। ମୋର ଗୋଟେ କ୍ୱେଶ୍ଚିନ୍ ଯେ ମିଷ୍ଟି ମାର ସ୍କୁଲ ଯୋଉ ଦେଖାଯାଏ ଭିଡିଓରେ, ସେଟା କଣ ଅଲଗା ଅଲଗା ଜାଗା ଲାଗେ? ତା ସ୍କୁଲ କ୍ୟାମ୍ପସ କଣ ଅଲଗା କି?
ଠିକ କଥା କହୁଛନ୍ତି।
ଆକ୍ଚୁଆଲି ଆପଣ ଯାହା ନୋଟିସ୍ କଲେ ଏକ୍ଜାକ୍ଟଲି କରେକ୍ଟ ସେଟା। ମାନେ ନର୍ସରୀ ଟୁ ଷ୍ଟାଣ୍ଡାର୍ଡ 1 ଗୋଟେ ଜାଗାରେ, ଆଉ ଷ୍ଟାଣ୍ଡାର୍ଡ 2 ରୁ ପୁରା କଲେଜ ଯାଏ ଆଉ ଗୋଟେ ଜାଗାରେ। ଯୋଉ ବଡ କ୍ୟାମ୍ପସ, ଛୋଟ କ୍ୟାମ୍ପସ। ମିଷ୍ଟି ଏବେ ଛୋଟ କ୍ୟାମ୍ପସରେ ଅଛି, ଆଉ ଷ୍ଟାଣ୍ଡାର୍ଡ 2 ଯେତେବେଳେ ପଳେଇବ, ସେ ବଡ କ୍ୟାମ୍ପସକୁ ପଳେଇବ। ତ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ୟୁଜର ବାଇ 3YV ଏମିତି କଣ ନାଁଟା ଅଛି। Q&A ଭିଡିଓରେ ମୋର ନେମ୍ କେବେ ବି ନାଇଁ ନେବାର, ଏଥର ମୋ ନେମ୍ ଟିକେ ନେବ ଭାଉଜ। ମୋର ନେମ୍ ସୁନେଲି ମାଝୀ। ହାଇ ସୁନେଲି।
ହାଇ ସୁନାଲି, ଏଇଟା ସମ୍ବଲପୁର।
ସେ କଳାହାଣ୍ଡି, ହଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କହୁଛନ୍ତି। Thank you so much, ଏତେ ଦୂରରୁ ଆମ ଭିଡିଓ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ସେମ୍ ଆଉ ଥରେ କ୍ୱେଶ୍ଚିନ୍। ଅରବିନ୍ଦ ସାହୁ, ଭାଇ, ତମର ଥାର୍ଡ ବେବି କେବେ ହବ, ପ୍ଲିଜ କୁହ।
ଜଲ୍ଦି ଜଲ୍ଦି ଆସିବ ରେ ଭାଇ।
ନେକ୍ସଟ କ୍ୱେଶ୍ଚିନ୍ ଆସୁଛନ୍ତି, କୁହ ଏ ନାଁଟା।
ନାରାୟଣୀ।
ହଁ, ତ ତାଙ୍କେ ପଚାରୁଛନ୍ତି, ଆପଣଙ୍କୁ ଏତିକି କହିବି ଯେ ଆପଣ କମେଣ୍ଟ ପଢିବା ବେଳେ ମୋ ନାଁଟା ନେବେ। ସାଇ ଶ୍ରାବଣୀ ପଣ୍ଡା। ହାଇ ଶ୍ରାବଣୀ।
ହାଇ ଶ୍ରାବଣୀ।
ହାଇ ଶ୍ରାବଣୀ ଦିଦି।
ମୁଁ ମିଷ୍ଟି ଡିପ୍ସି ମାମାଙ୍କର ବହୁତ ବଡ ଫ୍ୟାନ୍। ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ସେ ମିଷ୍ଟି ଓ ଏନ୍ ଡିପ୍ସିଙ୍କୁ ଦୁନିଆରେ ସବୁ କିଛି ଖୁସି ଦିଅନ୍ତୁ।
Thank you.
Thank you so much. ଏତେ ସାରା ମାନେ ଆଶୀର୍ବାଦ କରିଥିବାରୁ ମିଷ୍ଟି ଡିପ୍ସିଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଗଣେଶ ସାହୁ, ଦିଦି, ଆପଣଙ୍କ ଦେହ କେମିତି ଅଛି? ମୁଁ ଆପଣଙ୍କୁ କେତେ ମେସେଜ କଲିଣି, କିନ୍ତୁ ମୋ ନେମ୍ ଟିକେ ଧରୁନାହାନ୍ତି।
ଗଣେଶ ବୋଲେ ଆମର ଗଣେଶ ନାଇଁ ତ?
ନା, ଦିଦି ଡାକୁଛନ୍ତି, ଭାଉଜ ଡାକୁଛନ୍ତି। ତାଙ୍କ ନାଁ ହଉଛି ବର୍ଷା ରାଣୀ ସାହୁ ଆକ୍ଚୁଆଲି। ହାଇ ବର୍ଷା।
ହାଇ ବର୍ଷା।
ହାଇ ବର୍ଷା। ହାଇ ବର୍ଷା।
ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୀପ୍ତି ସାହୁ, ତମର କଣ ପ୍ରୋବ୍ଲେମ ହେଇଥିଲା, ହସ୍ପିଟାଲରେ ଜଏନ୍ ହେଇଥିଲ କଣ ପାଇଁ? ମୋର ଆକ୍ଚୁଆଲି ଯେହେତୁ ବିପି ଲୋ ହେଇଯାଇଥିଲା, ତ ସେଇଥିଲାଗି ମୁଁ ଟିକେ ସିରିୟସ୍ ହେଇଯାଇଥିଲି। ତ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ମୁଁ ଆଉ ଥରେ ସୁସ୍ଥ ହେଇ ଫେରିଲି।
ଚାଙ୍ଗା ହେଇକି ଚାଙ୍ଗା ହେଇକି ଫେରିଲା।
ନେକ୍ସଟ ଆସିଲେ ୟୁଜର TP6SM, ଏମିତି କଣ ତାଙ୍କ ନାଁଟା। ଭାଉଜ, ମୁଁ ତମକୁ ମିସ୍ କରୁଥିଲି, Q&A commentର ମୋ ନାଁ ଟିକେ ନବ। ମା ଓମରା ବ୍ରହ୍ମପୁରରୁ। ହାଇ।
ହାଇ ମାମା।
ମାମା।
ହାଇ ମାମା ଦିଦି।
ପ୍ରୀତି ପ୍ରଜ୍ଞା ପରିଡ଼ା, ଦିଦି, ମୁଁ କେତେ ଥର ମେସେଜ କଲିଣି, ହେଲେ ମୋ ମେସେଜ ଆପଣ ଦେଖୁନାହାନ୍ତି। ଆକ୍ଚୁଆଲି ମୁଁ ଯେମିତି କହିଲି କି ମୋବାଇଲ ଆମ ପାଖରେ ରହୁନି, ଆଉ ଯିଏ ରଖୁଛନ୍ତି କି ସେ ଟିକେ ମେସେଜ ରିସିଭ୍ କରିକି ମେସେଜ ରିପ୍ଲାଏ ଦେବାକୁ ଟିକେ ଇଏ ହଉଛନ୍ତି, ଆମ ବିନା ପରମିସନରେ ମାନେ ଇଏ କରୁନାହାନ୍ତି, ତ ସେଇଥିଲାଗି ଟିକେ ପ୍ରୋବ୍ଲେମ ହଉଛି। ତ ନେକ୍ସଟ ଆସିଲେ ୟୁଜର KM9CU, କଣ ଗୋଟେ ନାଁ ଗୋଟେ ଅଛି। ଭାଉଜ ଏବେ ପ୍ରେଗନେଣ୍ଟ ଅଛନ୍ତି କି? ମୁଁ ଏ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବିନି କିଛି।
ଭାଉଜ ପ୍ରେଗନେଣ୍ଟ ଅଛନ୍ତି ଏବେ।
ତ ନେକ୍ସଟ ଯିବା ସୂର୍ଯ୍ୟାଂଶୁ ଶତପଥୀ, ଭାଇ, ମୁଁ ଆପଣଙ୍କ ଭିଡିଓ ଡିପ୍ସି ମା ଜନ୍ମ ହେବାରୁ ଦେଖୁଛି। ମୁଁ ଆପଣଙ୍କ ଫ୍ୟାମିଲି ବିଷୟରେ ସବୁ ଜାଣିଛି, କିନ୍ତୁ ମୋ କ୍ୱେଶ୍ଚିନ୍ ହେଲା ଆପଣ ଦିଦିଙ୍କ ତିନିଟା ଭଲ ଗୁଣ, ତିନିଟା ଖରାପ ଗୁଣ କହିବ, ଆଉ ଦିଦି ଆପଣଙ୍କର ତିନିଟା ଭଲ ଗୁଣ, ଖରାପ ଗୁଣ କହିବ। କୁହ ମୋର ତିନିଟା ଖରାପ ଗୁଣ।
ଏଇଟା ତ ବାହାରେ ପକେଇଲ ଆଉ।
କୁହ ମୋର ତିନିଟା ଖରାପ ଗୁଣ।
ତିନିଟା ଖରାପ ଗୁଣ। ସକାଳୁ ଉଠିଲେ ORS ପିଇବନି, ମତେ ତାର ଗୋଟେ ଖରାପ ଗୁଣ ଏକ। ରାଗିଗଲେ କୌଣସି କଥା ଶୁଣିଲେ ପୁରା ଚିଡ଼ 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 ହେଇଯାଉ। ସେଇଟା ବି କେତେବେଳେ କେତେବେଳେ ସେୟାର କରିବି ମୁଁ ସ୍ୱାତି କେତେବେଳେ ରାଗିଲା ପରେ। ଆଉ ଖାଇଲା ପରେ ବେଶୀ ପାଡୁଛି ଆମ ସ୍ୱାତି, ସେଇଟା ଗୋଟେ ଖରାପ ଗୁଣ।
ତମେ
ଭଲ ଗୁଣ କୁହ।
ଭଲ ଗୁଣ।
ତିନିଟା ଖରାପ, ତିନିଟା ଭଲ।
ଓ, ତିନିଟା ଭଲ। ଆଉ ସ୍ୱାତି ଆକ୍ଚୁଆଲି ମତେ ସବୁବେଳେ ସକାଳୁ ଉଠିଲେ ଚା କରିକି ଦବ, ସେଇଟା ଗୋଟେ ଭଲ ଗୁଣ। ସେଥିରେ ଶୋଇଲା ବେଳକୁ ଯୋଉ ଗୋଡ଼ ହାତ ଘଷି ଦଉଛି, ସେଇଟା ଗୋଟେ ଭଲ ଗୁଣ। ଖାଇବାକୁ ଦଉଛି, ସେଇଟା ଗୋଟେ ଭଲ ଗୁଣ। ଆଉ କଣ ନାହିଁ, ସବୁ ଭଲ ଗୁଣ ଥାଉଛି।
ଖାଉଛୁ ବୋଲି।
ସ୍ୱାତି, ଆମର ସ୍ୱାତି ବହୁତ ଭଲ।
ତ ତିନିଟା ଭଲ ଗୁଣ, ତିନିଟା ଖରାପ ଗୁଣ କହିଲେ ତାହିଁରେ ସବୁ ମିଛ ହେଲା। ଯୋଉଟା କି ଭଲ ଗୁଣରେ କହିଛନ୍ତି ସେଟା ଖରାପ ଗୁଣ, ଯୋଉଟା ଖରାପ ଗୁଣରେ କହିଛନ୍ତି ସେଟା ଭଲ ଗୁଣ। ଆପଣମାନେ ବୁଝିଯାଆନ୍ତୁ। ତ ମୁଁ ଏବେ କହିବି ତିନିଟା ଭଲ ଗୁଣ। ଫାଷ୍ଟ ଭଲ ଗୁଣଟା କହିକି ଟେକିବି, ତାପରେ ଖରାପ ଗୁଣ କହିକି ପକେଇବି।
ଫାର୍ଷ୍ଟ ଭଲ ଗୁଣ ହଉଛି ବହୁତ କେୟାରିଂ ସେ, ମାନେ ମୁଁ ନିଜ ପାଇଁ ଯେତିକି ନିଜେ କରିବିନି।
ପ୍ରେଗନେଣ୍ଟ ଅଛି ପ୍ରେଗନେଣ୍ଟ ଅଛି ମୁଁ।
ଏ ତନ୍ଧ, ମୁଁ ନିଜ ପାଇଁ ଯେତିକି ନିଜେ କେୟାର କରେନି, ତାଙ୍କେ ସେତିକି ବହୁତ କେୟାର କରନ୍ତି। ଆଉ ମାନେ ଆଉ ଗୋଟେ ଭଲ ଗୁଣ ହଉଛି, ମୁଁ ଯାହା ମନରେ ଭାବିଥିବି ସେ ବି ସେଇଟା ହିଁ ଭାବୁଥିବେ। ତ ସେଇଟା ପାଇଁ ଆମର ତାଙ୍କର ମେଣ୍ଟାଲିଟି ସବୁବେଳେ ମ୍ୟାଚ୍ ଖାଏ ଆଉ ବହୁତ ହ୍ୟାପିଲି ରହୁ ଆମେ। ଆଉ ଗୋଟେ ଭଲ ଗୁଣ ହଉଛି, ମାନେ ଯାହା ଇଚ୍ଛା ମତେ ଆଣିକି ଦିଅନ୍ତି, ସେ ଖାଇବା ଜିନିଷ ହଉ, ପିନ୍ଧିବା ଜିନିଷ ହଉ ବା ଯାହା ବି ହଉ, XYZ ଯାହା ବି ହଉ। ତ ତିନିଟା ଖରାପ ଗୁଣ ହଉଛି, କୋଉଟା ଗୋଟେ ଯଦି କୌଣସି କଥା ପଛରେ ପଡିଯାଇଥିବେ, ମାନେ ସେଇ କଥା କହୁଥିବେ, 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 ସେ କଥା ନ ହେଲା ଯାଏଁ। ଆଉ ଗୋଟେ ଖରାପ ଗୁଣ ହଉଛି, ସବୁବେଳେ ଚା ପାଇଁ ବିଚାର କରନ୍ତି। ଆଉ ଗୋଟେ ଖରାପ ଗୁଣ ହଉଛି, ସବୁବେଳେ ଶୋଇବା ଆଗରୁ ଗୋଡ ଚିପିବା ପାଇଁ ବିଚାର କରନ୍ତି। ତମେ ଯୋଉଟା ଯୋଉଟା କହିଲ, ସବୁ ମୁଁ ଉଲ୍ଟେଇ। ନେକ୍ସଟ କ୍ୱେଶ୍ଚନ ଆଡ଼କୁ। ମିସ୍ ଖୁସି ରାଣୀ ଯିଏକି ଲେଖିଛନ୍ତି, ଦିଦି, ଆପଣଙ୍କ ନଣନ୍ଦଙ୍କ ବାହାଘର କେବେ ଓ ଆଉ ଆପଣଙ୍କ ପ୍ରାଙ୍କ ଭିଡିଓ କେବେ ଆଣିବେ? ନଣନ୍ଦଙ୍କ ବାହାଘର ଆଗକୁ ଆସୁଛି, ଯୋଉଟାକି ଆମେ ଆଗକୁ ଆଗକୁ ବ୍ଲଗ ଅପଲୋଡ କଲେ ଆପଣମାନେ ଜାଣିପାରିବେ। ତ ଆଉ ପ୍ରାଙ୍କ ଭିଡିଓ କଥା କହିଲେ, ମତେ ଆକ୍ଚୁଆଲି ପାର୍ଟନର କିଏ ମିଳୁନାହାନ୍ତି। ଆଙ୍କେ ପାର୍ଟନର କ୍ରିଏଟ୍ କରିଦେଇକି ପ୍ରାଙ୍କ କରିଦଉଛନ୍ତି, କିନ୍ତୁ ମୁଁ ଏବେ ଜଣେ ହେଇଯାଇଛି, ମୋ ପାଖେ କେହି ପାର୍ଟନର ନାହାନ୍ତି। ଆଉ ପାର୍ଟନର ଥିଲେ ହେଲେ
ପାର୍ଟନର ତ ଯିଏ ଯିଏ ମେସେଜ କରୁ ତାଙ୍କ ଆସୁ, ତାଙ୍କ ସାଙ୍ଗରେ ମିଶିକି କରିବ।
ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ସୌମ୍ୟଶ୍ରୀ ପତି, ଆପଣ ମାନେ ସବୁ କେମିତି ଅଛନ୍ତି? ଆପଣଙ୍କ ଦେହ କଣ ହେଇଥିଲା?
ପୁରା ଚାଙ୍ଗା।
ଆପଣ ମାନେ ଭିଡିଓ କେବେ ଷ୍ଟାର୍ଟ କରିଥିଲେ? ଆପଣ ଭିଡିଓ ମତେ ବହୁତ ଭଲ ଲାଗେ। ମୋର ମୁଡ୍ ଭଲ ନଥିଲେ ଆପଣଙ୍କ ଭିଡିଓ ଦେଖିଲେ ମୁଡ୍ ଠିକ ହେଇଯାଏ। ଖାସ କରି ପିଲାମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଭାଉଜ, ତମେ ଗୋଟେ ସ୍ପେଶାଲ ମେମୋରି କୁହ ଓ ଭାଇ ବି ଗୋଟେ। ଗଲାବେଳେ ଆପଣଙ୍କ ଘର ଯିବା ରାସ୍ତା ଦେଇ ଯିବା ଯାଉ ଆସିବାକୁ ଇଚ୍ଛା ହୁଏ, କିନ୍ତୁ ସାହସ ହୁଏନି। ସେମିତି କିଛି ନାହିଁ। ଆଗ ବହୁତ ଆସୁଥିଲେ ମିଶିବା ପାଇଁ, କିନ୍ତୁ ଯେହେତୁ ଆମ ଘରେ ଯେବେଠୁ ସେଇଟା ବାହାରିଲା, ତ ସେବେଠୁ ମାନେ ସବୁ ଆସିବା ଯିବା ବନ୍ଦ କରିଦେଇଛନ୍ତି। ଆଉ ଯୋଉ ଆପଣ ମେମୋରି କଥା କହିଲେ, ସେଟା ହଉଛି ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କି ମୁଁ ଆଙ୍କ ସହିତ ମିଶିକି ମାନେ ବୁଲିବାକୁ ଯାଇଥିଲି ହାଇଦ୍ରାବାଦ, ତାପରେ ଆମେ କୋଉଠି କୋଉଠି ବୁଲୁଥିଲେ ସବୁ, ହୁସେନ ସାଗର ଏସବୁ ବୁଲିଥିଲୁ ଆମେ। ସେଟା ହିଁ ମୋ ପାଇଁ ବହୁତ ସ୍ପେସିଆଲ ମେମୋରି।
ବାହାଘରଟା ଗୋଟେ ମୋର ମେମୋରି, କେବେ ବି ଭୁଲି ପାରିବିନି ସେଇଟା।
ଭୁଲିଲେ ମୁଁ ଛାଡ଼ିଦେବି ତମକୁ। ନେକ୍ସଟ ଆଡକୁ ଯିବା। ସ୍ମିତା ପାଣିଗ୍ରାହୀ, ଭାଉଜ, ମୁଁ ଏତିକି ପଚାରିବି, ଆପଣ କେତେ ଜଣ ଦିଅର ନଣନ୍ଦ? ଜାଣିପାରିଲିନି ଭିଡିଓ ଦେଖିକି, ପ୍ଲିଜ ଟିକେ ଆନ୍ସର ଦେବେ। ଚାରିଟା ନଣନ୍ଦ ଦେଢ଼ଶାଶୁ, ମାନେ ଦି ଜଣ ନଣନ୍ଦ, ଦି ଜଣ ଦେଢ଼ଶାଶୁ ଆଉ ଗୋଟେ ଦିଅର, ଆଉ ଆଙ୍କେ ତ ଆଉ ଛଅ ଜଣ ଭାଇ ଭଉଣୀ, ହାଫ ଡଜନ ଆମର।
ତମର ପାଏ ଡଜନ, ବେଶୀ କଥା କହୁନ ଆଉ।
ଆସିଲେ ପଞ୍ଚଲିଙ୍ଗ, I love you ଜିଜାଜି, ମୁଁ କଳାହାଣ୍ଡିରୁ କହୁଛି।
Love you too.
ତମ ଭିଡିଓ ସବୁବେଳେ ଦେଖେ। ତମେ କୁହ, ଡିପ୍ସିକୁ କଣ ଖାଇକି ଜନ୍ମ କରିଥିଲ? ଭାତ, ଡାଲି, ତରକାରୀ ଖାଆନ୍ତି, ସେମିତି ହିଁ ଖାଇଥିଲି। ହେଲେ ମୁଁ ବି ଜାଣିନି କଣ ଆଚମ୍ବିତ ଜିନିଷ ଗୁଡା ଖାଇ ଦେଇଥିଲି ଯେ ଏମିତି ପିଲାଟେ ଜନ୍ମ ହେଲା।
ପୁରା କାଞ୍ଚିଆଟା।
ତ ଲିଟିଲ ଅମୃତା, କ୍ରେବ୍ ଇଟିଂ ଚ୍ୟାଲେଞ୍ଜ ଭିଡିଓ ଆଣନ୍ତୁ ଅଙ୍କଲ ଆଣ୍ଡ ଆଣ୍ଟି। କ୍ରେବ୍ ମାନେ ତ ଦି ଜଣ ଯାକୁ ପସନ୍ଦ, କିନ୍ତୁ ଏଠି ମିଳୁନି।
ହେଲେ ପଠରେ ଭାଇ, ତମର ଆଡ଼େ କୁଆଡ଼େ ମିଳୁଛି ବୋଲେ ଭାଇ, ଆଡ଼େ ମିଳୁନି, ପୁରା ବଡ଼ ବାଦ ହେଇଯାଉଛି।
ଯେହେତୁ ମାନେ ମିଳୁନି, ସେଇଥିଲାଗି ଆମେ କ୍ରେବ୍ ଇଟିଂ ଚ୍ୟାଲେଞ୍ଜ କରିନୁ। କରାହେଇଛି ବୋଧେ ଥରେ, ନାଇଁ କି?
ଥରେ କରାହେଇଛି।
ଥରେ କରାହେଇଛି, ବାକି ପ୍ରାୟ ଟାଇମ୍ ହେଇପାରୁନି, କାହିଁ ମାନେ ଏଠି ମିଳୁନି ତ ଆଉ କରିବୁ କଣ? ନେକ୍ସଟ ଆଡ଼କୁ ଯିବା। ଶ୍ୱେତା ଶତପଥୀ, ଭାଇ ଆଣ୍ଡ ଭାଉଜ ଫେଭରେଟ୍ କପଲ। ମୋର ଖାଲି ଏତିକି କହିବାର ଅଛି ଯେ ତମେ ଦୁଇ ଜଣ ନିଜ ଦେହକୁ ଜାଗ୍ରତ କର ଆଉ ପିଲାମାନଙ୍କୁ ଜାଗ୍ରତ କର, ସବୁବେଳେ ହସ ଖୁସିରେ ରୁହ ଆଉ ଆମ ପାଇଁ ନୂଆ ନୂଆ ଫନି ବ୍ଲଗ୍ସ ଆଣୁଥାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ନେକ୍ସଟ ଆସିଲେ ୟୁଜର XW ଏମିତି କଣ, ମୋର ବି ନାଁ ନିଅ ଦିଦି, ମୋ ନାଁ ହଉଛି ଲକ୍ଷ୍ମୀ।
ହାଏ ଲକ୍ଷ୍ମୀ।
ନେକ୍ସଟ ଆସିଲେ
ନାରାୟଣ ଗୌର।
ଦିଦି, ତମେ ସବୁ ବଡ ବଡ କମେଣ୍ଟ ପଢୁଛ ଆଉ ଆମର ସାନ କମେଣ୍ଟ ବୋଲି କି ପଢୁନ? ସେମିତି କିଛି ନାହିଁ, ଆକ୍ଚୁଆଲି ସମସ୍ତଙ୍କର କମେଣ୍ଟ ଗୋଟେ ସାଙ୍ଗେ ପଢି ହୁଏନି, ତ ଟିକେ ଟାଇମ ଦରକାର ନେକ୍ସଟ Q&A video ପାଇଁ। ତ ସେଥିପାଇଁ ଆମେ ସେ ମାନେ ଆପଣମାନେ ଏତେ ସ୍ପେଶାଲ ଯେ ଆପଣମାନଙ୍କ ପାଇଁ ଆମେ ନେକ୍ସଟ Q&A video ଯୋଗାଡ଼ିକି ରଖିଥାଉ ଯେ ଆପଣମାନଙ୍କ ନାଁ ନବୁ ବୋଲି। ତ ନେକ୍ସଟ ଆସିଲେ YT Rakesh gamer, question number 1, ଭାଇ ଭାଉଜ, ତମର ୟୁଟ୍ୟୁବ ଚ୍ୟାନେଲରେ ମନିଟାଇଜେସନ କେତେ ଦିନରେ ହେଇଥିଲା?
3 ମାସ।
ସ୍ୱାତି ଦିଦି, ମୁଁ ତମକୁ ମୋ ଭଉଣୀ କରିବା ପାଇଁ ଚାହୁଁଛି, କାରଣ ମୋର କେହି ହେଲେ ବି ଭଉଣୀ ନାହାନ୍ତି, ଆମେ ଦୁଇ ଭାଇ। ଠିକ ଅଛି, ଆଜିଠୁ ମୁଁ ତମ ଭଉଣୀ। Next question, Sushri Sujata Das, hi, I am Sushri Sujata. ଭାଉଜ, ଭାଇ, ମୁଁ ଆପଣଙ୍କ ଭିଡିଓ ଛଡା କେବେ ବି କାହାର ଭିଡିଓ ଦେଖିନି।
ହାଏ ସୁଜାତା।
ଏତେ ବଡ ଫ୍ୟାନ୍ ମୁଁ ଆପଣଙ୍କର, ବଟ୍ ଆପଣ ମୋ ନେମ୍ ନେଲେନି ଭିଡିଓରେ।
ବହୁତ ଖରାପ ଲାଗିଲା। ହଁ, ମୁଁ ଜାଣିଛି ସମସ୍ତଙ୍କ ନେମ୍ ନେବା ସମ୍ଭବ ନୁହଁ, ବଟ୍ ଆମେ ଆମ ଟାଇମ୍ ବାହାର କରିକି ଆପଣଙ୍କ ଭିଡ଼ିଓ ଦେଖୁ, ଆଉ ଆପଣ ଆମକୁ ଟାଇମ୍ ନଦେଲେ ଆମକୁ ଭଲ ଲାଗିବ କି? ଆପଣ କୁହନ୍ତୁ। ନାଇଁ, ସତ କଥା, ସେଟା ତ ସତ କଥା। ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ବ୍ୟସ୍ତତା ଭିତରେ ସେମାନେ ଟାଇମ୍ କାଢି ଭିଡ଼ିଓ ଦେଖୁଛନ୍ତି, ସେଟା ସତ କଥା।
ସେଥିପାଇଁ ତ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ ଯେହେତୁ ଆମର ମାନେ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା ବୋଲେ ଆପଣମାନେ ହିଁ ୱେଟ୍ କରି କରି ମାନେ ଅଯଥା ବିରକ୍ତ ହେଇଯିବେ ଯେ ଆମ ନାଁ ଥିବ କି ନଥିବ, କ'ଣ ପାଇଁ ଆମେ ଅପେକ୍ଷା କରି ଲାଷ୍ଟ ଯାଇ ଦେଖିବୁ ବୋଲିକି। ସେଇଥିପାଇଁ କ'ଣ ଆମେ କିଛି ଜଣ ସିଲେକ୍ଟ କରିକି ନେକ୍ସଟ Q&A ପାଇଁ ରଖିଦଉ। ଯେମିତିକି ଆପଣମାନେ, ମୁଁ ଯେଉଁମାନଙ୍କର ଲାଷ୍ଟ ନାଁ ଗୁଡ଼ାକ ନେଲି, ସେମାନେ ଆମର ପୂର୍ବରୁ ହିଁ ସିଲେକ୍ଟେଡ୍ ହେଇକି ଥିଲେ ଯେ Q&A ରେ ଆସିବେ ବୋଲିକି, ସେମାନେ ତାଙ୍କ ନାଁ ଗୁଡ଼ାକ ନବୁ ବୋଲିକି। ତ ସାଙ୍ଗମାନେ, ଆଜିର ତ Q&A video ଭାବୁଛି ଆପଣମାନଙ୍କର ଯେତିକି doubt ଥିଲା ସବୁ କ୍ଲିୟର ହେଇଯାଇଥିବ ବୋଲିକି।
ବହୁତ long
ଆଉ ବହୁତ ଲଙ୍ଗ ବି ହେଇଯାଇଛି ଭିଡ଼ିଓଟା। ଆଉ ଆମର ରିକ୍ୱେଷ୍ଟ ଯେ ଆପଣମାନେ ପେସେନ୍ସ ଧରିକି ଦେଖିବେ ଭିଡ଼ିଓ। ମୁଁ ତ ଲାଷ୍ଟରେ କହୁଛି, କେଜାଣି ମୋର ଏ କଥା ଶୁଣିବା ପାଇଁ କି ଆସିଥିବେ କି ନାଇଁ ହେଲେ।
ସତ କଥା ଭାଇ।
ତ ସାଙ୍ଗମାନେ, ଏ ଆଜିର Q&A video ଏଇଠି ଶେଷ ହଉଛି। ଆଉ ଯୋଉମାନଙ୍କ ନାଁ ନେଇନି କେହି ବି ଖରାପ ଭାବିବେନି। ଆଉ ଯୋଉମାନଙ୍କ ନାଁ ନେଇନି, ଆପଣମାନେ ଏ Q&A ଭିଡ଼ିଓର କମେଣ୍ଟରେ ଆପଣମାନେ ଆପଣମାନଙ୍କ ନାଁ ମେନସନ କରିଦିଅନ୍ତୁ, ଆମେ ନେକ୍ସଟ Q&A କୁ ଫିକ୍ସ କରିବୁ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ କରିବା।
କ୍ଲୋଜ କରିବା।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ।
ବାଏ ବାଏ, ଜୟ ଜଗନ୍ନାଥ।